ପୁରା ବିସ୍ତୃତ ଭାବେ କୁହନ୍ତୁ।
ପାଖାପାଖି ଗୋଟିଏ ବେଳେ, 1ଟା ବେଳେ ମୁଁ ବସ୍ରେ ନିଆଁ ଲାଗିଛି ବୋଲି ଜାଣିଲି। କୌଣସି ସର୍କିଟ୍ କିମ୍ବା କୌଣସି ଦୀପ ଫିପ ଲଗାଇଦେବାର ଲୋକମାନେ ଯାହା ପରିପ୍ରକାଶ କରନ୍ତି, ବସ୍ଟି ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। କୌଣସି ଆସବାବପତ୍ର ସବୁ ନାହିଁ, ସବୁ ନଷ୍ଟ ହୋଇଯାଇଛି। ଏନକ୍ୱାରି କରି ଜଣାଲା ପଡ଼ିଲା ଯେ ଏମାନେ ଭିଣ୍ଡ ଜିଲ୍ଲାର ମଧ୍ୟପ୍ରଦେଶ ଷ୍ଟେଟ୍ରୁ ଆସିଛନ୍ତି। ବର୍ତ୍ତମାନ ସେ ଭାରତ ତୀର୍ଥ ଭ୍ରମଣ ଯାତ୍ରାରେ ଅଛନ୍ତି। ଏଠୁ ମଦୁରାଇ, ମଦୁରାଇରୁ ରାମେଶ୍ୱର, ରାମେଶ୍ୱରରୁ ଅନ୍ୟ ଜାଗା ଦେଇ ସେ ନିଜ ଜନ୍ମସ୍ଥାନ ଗ୍ୱାଲିୟରକୁ ଫେରିଥାନ୍ତେ। ତାଙ୍କର 3ଟା ଗାଡ଼ି ଆସିଥିଲା, 2ଟା ଗାଡ଼ି ସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଗୋଟିଏ ଗାଡ଼ିରେ 40 ଜଣ ଯାତ୍ରୀ, ତାଙ୍କର ଆସବାବପତ୍ର ପୋଡ଼ିଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ ଆମେ ଆମର ଯେଉଁ ପାନ୍ଥ ନିବାସ ଅଛି, ରାତିରେ ତାଙ୍କ ରହିବାର ବ୍ୟବସ୍ଥା କରିଛୁ, ଖାଇବାର ବ୍ୟବସ୍ଥା କରିଛୁ। ଯାହା ଅନ୍ୟାନ୍ୟ ଆବଶ୍ୟକ ଜିନିଷ, କମ୍ବଳ ହଉ, ଶାଢ଼ୀ ହଉ, ଲୁଗା ହଉ, ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ ଦେବା ପାଇଁ ସ୍ଥିର କରିଛି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯିବା ପାଇଁ ଗ୍ୱାଲିୟର। ତେଣୁ ଏ ସମ୍ବନ୍ଧରେ ମଧ୍ୟ ତାଙ୍କ ଗଭର୍ଣ୍ଣମେଣ୍ଟ ସହିତ ଆମର ଯେଉଁ ଲୋକାଲ ବିଧାୟକ ସେ ବି କଥାବାର୍ତ୍ତା କରୁଛନ୍ତି ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରୁଛନ୍ତି। ପରିଶେଷରେ ଯାହା ଆସିବ ରେଜଲ୍ଟ, ସବୁ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ, ଏମାନେ ତ ବୁଲିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ଜାଗା ଗୁଡ଼ିକ ତାଙ୍କର ଥିଲା, ସେ ଜାଗା ଗୁଡ଼ିକ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କିଛି ବ୍ୟବସ୍ଥା କରାହେଉଛି କି?
ନା, ସେଥିପାଇଁ ହ୍ୟୁମାନିଟାରୀ ଗ୍ରାଉଣ୍ଡରୁ ଆମେ ତାଙ୍କର ଯେଉଁ ଜାଗାରୁ ଆସିଛନ୍ତି ଗ୍ୱାଲିୟର, ସେଠି ପଠାଇବା ପାଇଁ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା କରିଛନ୍ତି। ସେ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ତେଣୁ ସେଠି ଆମେ ପଠାଇବା ବ୍ୟବସ୍ଥା କରିବୁ। ସେ ଯଦି ତାଙ୍କର ବୁଲିବା ପାଇଁ ମନରେ ସ୍ଥିର ରଖିଛନ୍ତି, ସେ ପର୍ଯ୍ୟନ୍ତ ପ୍ରଶାସନ ଉପରିସ୍ଥ ଅଧିକାରୀ ସାଙ୍ଗରେ କଥାବାର୍ତ୍ତା କରି ଆମେ ଡିସିସନ୍ ନେବୁ।
ଏ ଘଟଣା ତଦନ୍ତ କରାଯିବ, କେମିତି ପୋଡ଼ିଲା, କ'ଣ ହେଲା?
ନିଶ୍ଚିତ ପକ୍ଷେ ଏଇଟା ତଦନ୍ତ କରାଯିବ। ଆଇଆଇସି ମଧ୍ୟ ସେଥିପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଯେ କେଉଁ ପ୍ରୋସେସ୍ ଲାଗିଲା, କେମିତି ଲାଗିଲା, ସେ ତାଙ୍କର ଏକ ବିସ୍ତୃତ ତଦନ୍ତ ରିପୋର୍ଟ ତିଆରି କରିବେ।
କେତେ ପାଖାପାଖି ଥିଲେ?
ପାଖାପାଖି ସେ ବସ୍ରେ 40 ଜଣ ଯାତ୍ରୀ ଆସିଛନ୍ତି।